ହୋଟେଲ ପରେ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ପଟିଆସ୍ଥିତ ଏକ ହୋଟେଲରେ ଏକାଠି ହେଲେ ବରିଷ୍ଠଙ୍କ ସହିତ ଯୁବ ନେତା ପ୍ରସନ୍ନ, ବଦ୍ରି, ଶଶି, ଅଶୋକ ବୈଠକ। ଶଶି କହିଲେ, ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ବରଦାସ୍ତ କରିବୁ ନାହିଁ। ବଡ଼ମାଳ ଗୋଳା ବାରୁଦ କାରଖାନାରେ ନିଆଁ। ୟୁନିଟ୍ 6 ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। କେମିକାଲ ମିଶ୍ରଣ ବେଳେ ଅଘଟଣ। ଜଣେ ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ପୁରୁଣା ବସ୍ଷ୍ଟାଣ୍ଡ ଶାଖାରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରୁ ବାହାରୁଛି ଧୂଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ ବ୍ୟାଙ୍କ ମ୍ୟାନେଜର ଆହତ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ସମ୍ବଲପୁର ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ। ବସ୍ ମାଲିକଙ୍କର ବକେୟା ଫେରସ୍ତ ମାମଲାରେ ରାଜ୍ୟ ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଜବତ। କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ପତ୍ତି ଆଟାଚ ପ୍ରକ୍ରିୟା ଜାରି। ଏପ୍ରିଲ 10ରୁ ଜୁନ୍ 15 ଯାଏଁ ବୌଦ୍ଧରେ ସକାଳୁଆ ଅଫିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ବୌଦ୍ଧ ଜିଲ୍ଲାପାଳଙ୍କର ସର୍କୁଲାର। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବିନା ଭୋଜନ ବିରତିରେ ଚାଲୁ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଆଜି ଭାରତ ଫେରିବ ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ତାହବୁର ରାଣା। ଆମେରିକାରେ ପହଞ୍ଚିଛନ୍ତି। ଏନ୍ଆଇଏ ଏବଂ ରର ଟିମ୍। ମୁମ୍ବାଇ କିମ୍ବା ଦିଲ୍ଲୀ ଜେଲରେ ରହିବାକୁ ପ୍ରସ୍ତୁତି। 2009ରେ ତହବୁରକୁ ଗିରଫ କରାଯାଇଥିଲା। କମିଲା repo rate. Repo rate basis point 0.25% କମାଇଲା RBI. 6%କୁ ଖସିଲା ରେପୋ ରେଟ୍। ଲୋନ୍ ଉପରେ ଇଏମ୍ଆଇ ଖସିବାର ସମ୍ଭାବନା।